କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ପ୍ରଥମୋଧ୍ୟାୟ ଅର୍ଥାତ୍ ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ ଅର୍ଥାତ୍ ଅର୍ଜୁନ ବିଷାଦ ତତ୍ତ୍ୱ ବା କଥା। ଶ୍ଲୋକ 26। ତତ୍ରାପଶ୍ୟତ୍ ସ୍ଥିତାନ୍ ପାର୍ଥଃ ପିତୃନ୍ ଅଥ ପିତାମହାନ୍ ଆଚାର୍ଯ୍ୟାନ୍ ମାତୁଳାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀନ୍ ତଥା। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ଦେଖିଲେ ପାର୍ଥ ସେଠି ସ୍ଥିତ ପିତା ପିତାମହ ଗଣ ତ ଆଚାର୍ଯ୍ୟ ମାତୁଳ ଭ୍ରାତାଏ ପୁତ୍ର ପୌତ୍ର ତଥା ସଖାଏ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟରୂପ। ପାର୍ଥ ତତ୍ର ପିତୃନ୍ ଅଥ ପିତାମହାନ୍ ଆଚାର୍ଯ୍ୟାନ୍ ମାତୁଳାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ତଥା ସଖୀନ୍ ସ୍ଥିତାନ୍ ଅପଶ୍ୟତ୍। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ। ପାର୍ଥ ସେଠାରେ ପିତା ଓ ପିତାମହ ଗଣ, ଆଚାର୍ଯ୍ୟ, ମାତୁଳ ବା ମାମୁଁ, ଭ୍ରାତ୍ରାଗଣ ବା ଭାଇଗଣ, ପୁତ୍ର, ପୌତ୍ର ତଥା ସଗା ସମ୍ବନ୍ଧୀଗଣଙ୍କୁ ଥିବାର ବା ଅବସ୍ଥିତ ଥିବାର ଦେଖିଲେ ବା ଦେଖିଥିଲେ। ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟାରୂପ। ଶବ୍ଦାର୍ଥ ଟୀକା। ତତ୍ରାପଶ୍ୟତ୍ ଅର୍ଥ ତତ୍ର ଯୁକ୍ତ ଅପଶ୍ୟତ୍, ତତ୍ର ଅର୍ଥ ସେଠାରେ, ଅପଶ୍ୟତ ଅର୍ଥ ଦେଖିଲେ ବା ଦେଖିଥିଲେ। ସଖୀନ୍ ଅର୍ଥ ସଗା ସମ୍ବନ୍ଧୀଗଣ ବା ସଖାଏ। ଶ୍ଲୋକ ବ୍ୟାଖ୍ୟା। ପାର୍ଥ ଅର୍ଥାତ୍ ପାର୍ଥ ବା ଅର୍ଜୁନ, ତତ୍ର ଅର୍ଥାତ୍ ସେଠାରେ, ପିତୃ ଅର୍ଥ ପିତାମହାନ ଅର୍ଥାତ୍ ପିତା ଓ ପିତାମହ ଗଣଙ୍କୁ, ଆଚାର୍ଯ୍ୟାନ୍ ମାତୁଳାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ଅର୍ଥାତ୍ ଆଚାର୍ଯ୍ୟ, ମାତୁଳ ବା ମାମୁଁ, ଭାଇ, ପୁତ୍ରଗଣଙ୍କୁ, ପୌତ୍ରାନ୍ ତଥା ଅର୍ଥାତ୍ ତଥା ପୌତ୍ରଗଣଙ୍କୁ, ସ୍ଥିତାନ୍ ଅପଶ୍ୟତ୍ ଅର୍ଥାତ୍ ଥିବାର ବା ଅବସ୍ଥିତ ଥିବାର ଦେଖିଲେ ବା ଦେଖିଥିଲେ।